ମତ ରଖିବା ପାଇଁ ଅତିଥିଙ୍କୁ ମିଳିବ ପର୍ଯ୍ୟାପ୍ତ ସୁଯୋଗ। ପ୍ରଥମ ଥର ବିନା ଆଙ୍କରରେ ଦମଦାର ଚାଟ୍ ଶୋ। ଏଥରର ଅତିଥି ଶିକ୍ଷକ ନେତା ଗୋଲକ ନାୟକ, ଅଭିଭାବକ ମହାସଂଘର ସାଧାରଣ ସମ୍ପାଦକ ଅଶୋକ ପାଇକରାୟ, ଶିକ୍ଷାବିତ୍ ପ୍ରୀତିଶ ଆଚାର୍ଯ୍ୟ ଏବଂ କର୍ପୋରେଟ୍ ଏକ୍ସପର୍ଟ ସୁଧାଂଶୁ ମହାପାତ୍ର।
ଏବେ ରାଜ୍ୟ ସରକାର ନୋ ୱାର୍କ ନୋ ପେ ଗୋଟେ ଆଦେଶନାମା ଜାରି କରିଛନ୍ତି। ତାର ଅର୍ଥ ହେଲା ଯେ ଅଧ୍ୟାପକମାନେ ଯଦି ରାଜରାସ୍ତାକୁ ଆସିବେ, ସେମାନେ ଯଦି କୌଣସି ସରକାରୀ କାମର ବିରୋଧ କରିକିରି ରାଜରାସ୍ତାକୁ ଆସିବେ ଆଉ ଯାହାଫଳରେ କି ତାଙ୍କର କାମ ବ୍ୟାହତ ହେବ, ମାନେ ଯେଉଁଟା ପଢ଼ା କ୍ଲାସ୍ରେ ସେଇଟା ବ୍ୟାହତ ହେବ, ତ ତା ପାଇଁ ତାଙ୍କୁ ସରକାରୀ ଯେଉଁ ଦରମା, ସେ ଦରମା ତାଙ୍କର କାଟ ହେବ।
ନୋ ୱାର୍କ ନୋ ପେ ହଉ, ଯିଏ କାମ କରୁନି ତାକୁ ଦରମା ନ ଦିଆଯାଉ, ତାକୁ କିଏ ଦ୍ୱିମତ କରୁନାହାନ୍ତି। ମୋର ପ୍ରଶ୍ନ ରହୁଛି, ରାଜ୍ୟ ସରକାରଙ୍କର ଲିଭ୍ ରୁଲ୍ ସବୁ ଅଧ୍ୟାପକଙ୍କ ପାଇଁ କରିଛନ୍ତି କି? ଏକ ଏମିତି ସେ କ'ଣ ଦେଇଦେଲେ ଅଧ୍ୟାପକମାନଙ୍କୁ ଯେ ବର୍ତ୍ତମାନ କିଏ ଆନ୍ଦୋଳନକୁ ଯିବେ ନାହିଁ? ଯଦି ବିଗତ 20 ବର୍ଷ ହେଲା ଦେଖିବେ, 90 ମସିହାଠାରୁ ଆଜି ପର୍ଯ୍ୟନ୍ତ ଏଇ ଅଧ୍ୟାପକ କ୍ୟାଟେଗୋରୀ ଯେଉଁମାନେ ପାଇଛନ୍ତି, କେବଳ ରାଜରାସ୍ତାରେ ବସି ବସି ପାଇଛନ୍ତି, କେବଳ ବସିନାହାନ୍ତି, ପୋଲିସଠାରୁ ମାଡ଼ ଖାଇଛନ୍ତି, ଜେଲ୍ ମଧ୍ୟ ଯାଇଛନ୍ତି। ରାଜ୍ୟ ସରକାର ଶେଷରେ ତାଙ୍କୁ ଅନୁଦାନ ଦେଇଛନ୍ତି। ଏବେ ଯଦି ତାକୁ ସେ କରୁଛନ୍ତି ନୋ ୱାର୍କ ନୋ ପେ, ମୋ ତରଫରୁ ରହିବ ରାଜ୍ୟ ସରକାର ଅନୁରୋଧ, ଆପଣମାନ ସମସ୍ତଙ୍କୁ ଅନୁରୋଧ ରହିବ, ତେବେ equal pay for equal work ରଖାଯାଉ।
କେବଳ ଶିକ୍ଷକ କାହିଁକି, ସମସ୍ତ ରାଜ କର୍ମଚାରୀ ଯେତେବେଳେ ତାଙ୍କର ଭିନ୍ନ ମତ ରହିବ, ସରକାରର କୌଣସି ଆଦେଶନାମା ରହିଛି, କୌଣସି ନିର୍ଦ୍ଦେଶନାମା ରହିଛି, ସେ ନିର୍ଦ୍ଦେଶନାମା ଆକ୍ସେପ୍ଟେବୁଲ୍ ଯଦି ନ ହୁଏ ତାହେଲେ ଆମର ତ ଆଉ ଅନ୍ୟ ମତ ଦେବାର ଆଉ ଅଧିକାର ରହିଲା ନାହିଁ।
ସରକାର କାହିଁକି ଏ ମୁଣ୍ଡରେ ପୁରେଇଲା ନୋ ୱାର୍କ ନୋ ପେ? ଚାଷୀ, ଆପଣମାନେ ଟିକେ ଚିନ୍ତା କରନ୍ତୁ, ଏଇ ବେକାରୀ ମାନେ କେତେ ଥର ଆସି ରାସ୍ତାରେ ବସୁଛନ୍ତି, ଏଇ ଚାଷୀ ଆସି କେତେ ଥର ଆସି ବସୁଛନ୍ତି। ଆମେ ଟିକେ ଡିପଲି ଚିନ୍ତା କରିବା। ଆମ ପପୁଲେସନ୍ 4.5 କୋଟିରେ ଅଛନ୍ତି କି 3 କୋଟି, 4 କୋଟି କେତେ ଅଛନ୍ତି, କେତେ ପରସେଣ୍ଟେଜ୍ ଅଛନ୍ତି ଆମର ଟିଚର? ସ୍କୁଲ ହେଉ କି କଲେଜରେ ହେଉ, କେତେ ପରସେଣ୍ଟ ପିଲାମାନେ ପାଠ ପଢ଼ୁଛନ୍ତି? ଆମେ ଟିକେ ସେଇଠି ସେମାନଙ୍କ କଥା ଚିନ୍ତା କରିବା। ମୁଁ ଅବଶ୍ୟ କାହାର ନାଁ ଦେଖି କହୁନି। ଏଠି କ'ଣ ଆମେ should we go for radio collar? ଆମେ କ'ଣ ଯିବା ସେଠି ରେଡ଼ିଓ କଲାର ବାନ୍ଧିବା ଯେ ତମେ ସରକାରକୁ କ'ଣ ଗୋଟେ? ଆମେ ସେତେବେଳେ ଗୋଟେ ଆଜି କହୁଥିଲି, ଆମେ ଶିକ୍ଷକମାନଙ୍କୁ ଦେଖିଲେ ଆମ ମୁଣ୍ଡ ରହିଯାଉଥିଲା, ମୁଣ୍ଡିଆ ମାରୁଥିଲୁ। ଆଜି ଆଉ ସେ ବ୍ୟବସ୍ଥା ନାହିଁ। କାହିଁକି? ଆମେ ସବୁବେଳେ ଦେଖୁଛେ ପ୍ରତିବାଦରେ ରହିଗଲେ। ସରକାର ଆଜି କାହିଁକି ଏ ଯେଉଁ ନୋ ୱାର୍କ ନୋ ପେ କାହିଁକି କରିବାକୁ ଗଲା? ସବୁ ଟିକେ ଚିନ୍ତା କରିବା ଦରକାର। ଆମ ଏଜୁକେସନଟା ବୁଡ଼ି ବୁଡ଼ି ଯାଉଛି।
ନାଇଁ, ଚିନ୍ତା କର, ମୁଁ ଆପଣଙ୍କୁ ଅଶୋକ ବାବୁ, ଆପଣଙ୍କୁ ଏଇଟା କହୁଛି, ଆପଣ କେବଳ ମାର ମାର ଭଣ୍ଡିଆକୁ ମାର ନୀତିରେ ଶିକ୍ଷକମାନେ କହୁଛନ୍ତି। ଆପଣମାନେ ଗୋଟେ ଅଭିଭାବକ ସଂଘ କରିଛନ୍ତି, ଆପଣମାନେ କାହିଁକି ଆନ୍ଦୋଳନ କରୁଥିଲେ?
ଆମେ କରିଛୁ protection ପାଇଁ, ପିଲାଙ୍କ interest ପାଇଁ।
ଏଇ ପାଇଁ କରୁଥିଲେ, ଶୁଣନ୍ତୁ, ଏଇ ପାଇଁ କରୁଥିଲେ, ଇଣ୍ଟରେଷ୍ଟ ନୁହେଁ, ଆପଣ ଏଇ ପାଇଁ କରୁଥିଲେ, ସେଠି ଗୋଟେ ଇରେଗୁଲାରିଟି ଅଛି, ସେଠି ଅସଙ୍ଗତି ଅଛି, ସେଠି ଅନ୍ୟାୟ ହେଉଛି। ଯେତେବେଳେ ଆନ୍ଦୋଳନ ହୁଏ, କିଏ ଖୁସିରେ ଆନ୍ଦୋଳନ କରେନି। ଆଉ ଶିକ୍ଷକ ଗୋଟେ ତାର କାମ ହେଲା ପାଠ ପଢ଼େଇବା। ଆପଣ 30 ବର୍ଷ ହେଲା, 90 ମସିହାରୁ ଯେତେ କଲେଜ, 50ଟା ଗଭର୍ଣ୍ଣମେଣ୍ଟ କଲେଜ ଅଛି ଓଡ଼ିଶାରେ ଏବଂ 1500 1600 କଲେଜ ନନ୍ ଗଭର୍ଣ୍ଣମେଣ୍ଟ କଲେଜ ଏବଂ ତା ଦେହରୁ 800 କଲେଜ ଅଛି ଯେଉଁମାନେ ଦରମା ପାଆନ୍ତିନି। ଗ୍ରାମାଞ୍ଚଳରେ ଆପଣ ଆଜି ଯେଉଁ ପିଲାଙ୍କୁ ନେଇ ଗର୍ବ କରୁଛନ୍ତି, ସେ ପିଲାଙ୍କୁ ପାଠ ପଢ଼େଇଛି କିଏ? 25 ବର୍ଷ ହେଲା ଏମାନେ ଦରମା ଟଙ୍କାଟେ ପାଇନାହାନ୍ତି। ତ ଆଜି ଯେତେବେଳେ ସେମାନେ 30 ବର୍ଷ କର୍ତ୍ତବ୍ୟ କରିସାରିଲା ପରେ ତାଙ୍କୁ ନ୍ୟାୟ ମାଗିଲେ, ଅଧିକାର ମାଗିଲେ ସାମ୍ବିଧାନିକ ଭାବରେ, ଆପଣ କହିବେ କାହିଁକି ମରାଗଲା? ଏଟାକୁ ଆପଣ ପ୍ରଶ୍ନ ପଚାର ରାଜରାସ୍ତାକୁ, କାହିଁକି ଅଧ୍ୟାପକ ଏଠି ଆନ୍ଦୋଳନ ଯାଉଛି, ସେ ଆନ୍ଦୋଳନ କାହିଁକି କରୁଛି, ସେ ଆନ୍ଦୋଳନର ରୂପରେଖ କ'ଣ ହେଉଛି, ତାକୁ ଆଗେ ମୂଳରୁ ମରାଯାଉ, ଇତିହାସକୁ ଯାଉ। ଇତିହାସ ବନ୍ଦ ହେଇଗଲେ ଆନ୍ଦୋଳନକୁ କେହି ଭଲ ପାଆନ୍ତି ନାହିଁ, ସମସ୍ତେ ପାଠ
ନାଇଁ, ମୁଁ ଏଇଠି କହୁଛି।
ମୁଁ ଆଉ ଗୋଟେ କଥା ଯୋଡ଼ିବି ଯେ ଯେଉଁ ଶିକ୍ଷକମାନେ ରାଜରାସ୍ତାକୁ ଆସୁଛନ୍ତି ତାଙ୍କ ପ୍ରତି ତାମାନେ ଅବିଚାର ହେଉଛି ବୋଲିକିରି ମୁଁ କହିବି ସିଭିଲ ସୋସାଇଟିର ବି ସେଟା କାମ ହେବା କଥା ଯେ ଶିକ୍ଷକମାନଙ୍କର ଏଇ ଯେଉଁ ଅତ୍ୟାଚାର ହେଉଛି କି ଯେଉଁ ଅନ୍ୟାୟ ହେଉଛି, ତାର କାହିଁକି ତାର ପ୍ରଭାବ ପଡ଼ୁଛି।
ସାର୍।
ଶିକ୍ଷକମାନେ ମଧ୍ୟ ମଣିଷ, ଯେତେବେଳେ ଚାକିରି କରୁଛନ୍ତି ଦରମା ପାଇବେନି, ତାଙ୍କଠାରୁ ଆଶା କରାଯିବ ଯେ ସେମାନେ ପ୍ରତିବଦ୍ଧ ହେଇକି ତାଙ୍କର ଶିକ୍ଷକତା କରିବେ, ଆଉ ଯେତେବେଳେ ତାଙ୍କୁ ଦରମା ଦେବେ ତାର ଅବଭିୟସଲି ତାର ଇଫେକ୍ଟ ପଡ଼ିବ, ସେତେବେଳେ ପିଲାମାନେ ହିଁ ତାର ଭିକ୍ଟିମ୍ ହେବେ, ସୋସାଇଟି ହିଁ ତାର ଭିକ୍ଟିମ୍ ହେବ। ସେତେବେଳେ ମୁଁ କହିବି ଯେ ସିଭିଲ୍ ସୋସାଇଟି ମଧ୍ୟ ଯେଉଁ ପଦକ୍ଷେପ ନେବା କଥା, ଅଭିଭାବକ ସଂଘ ହୁଅନ୍ତୁ କି ସମାଜ ହଉ, ଯେଉଁ ପଦକ୍ଷେପ ନେବା କଥା ଯେ ଶିକ୍ଷକମାନଙ୍କ ଉପରେ ଏଇ କିସମର ଇଏ ହେଇଛି ଆଉ ତାର ପ୍ରତିବାଦ ହେବା କଥା, ଯଦି କେହି ପ୍ରତିବାଦ ନ କରିବେ ତାହେଲେ ମୁଁ ଭାବୁଛି ଗୋଟେ ତ ଠିକ୍ ଗୋଟେ ଗଣତନ୍ତ୍ର ଠିକ୍ ହେଇକିରି ଆଗକୁ ବଢ଼ିପାରିବ ନାହିଁ। ଦ୍ୱିତୀୟ କଥା ହେଲା ସାର୍, ଯେଉଁଟା ଯେ ଜଷ୍ଟ ଗୋଟେ ପଏଣ୍ଟ ଆପଣ କହିନାହାନ୍ତି, ଆପଣ କହିବେ। ଦ୍ୱିତୀୟ କଥା ହେଲା ଯେ ଏଇ ଯେଉଁ ଆମେ ଯେଉଁ ଗୋଟେ ଚ୍ୟାନେଲାଇଜ୍ କରିବା ପାଇଁ ଗୋଟେ ମୌକା ଦିଅନ୍ତି ଯେ ଲୋକଙ୍କର ଭିନ୍ନ ମତ ଅଛି ଆଉ ଭିନ୍ନ ମତ ତାକୁ ଏକ୍ସପ୍ରେସ୍ କରିବାକୁ ଯଦି ମୌକା ନ ମିଳେ ତାହେଲେ ତାର ତ ଭଲକାନିକ୍ ଏରପ୍ସନ୍ ହେବ, ତାର ଗୋଟେ ଗଲତ ତାମାନେ ଅଗଲି ଫର୍ମରେ ସେଟା ଯେତେବେଳେ ତାକୁ ଆଗକୁ ଆସିବ ସେଟା ହିଂସ୍ର ଉପାୟ ନେଇପାରେ। ଆଉ ଆମେ କହିବା ଯେ ଲୋକଙ୍କର ଭିନ୍ନ ମତ ରହୁ, ଅହିଂସ ଉପାୟରେ ଭିନ୍ନ ମତ ରହୁ, ଯଦି ଆହୁରି କ'ଣ ଯଦି ଯେମିତି ପିଲାଙ୍କର ପାଠପଢ଼ା ଚାଲିକିରି ପାଠପଢ଼ା ଚାଲିଥାଉ ଆଉ ତାପରେ ମଧ୍ୟ ତାଙ୍କର ପ୍ରତିବାଦ ରହୁ।
ଯେତେବେଳେ ମିଲେନିଆଲ ଯେଉଁମାନେ 90 ପରେ ଆଜି ଯୁବପିଢ଼ି ଯେଉଁଠି ଚାକିରି କରୁଛି, ଚାକିରି କରିବା ଦିନ ସେ ଜାଣିଛି କି ମୋର ନୋ ୱାର୍କ ନୋ ପେ। ଏବେ IT ସେକ୍ଟରରେ ଆପଣ ଜାଣୁଥିବେ ଯେଉଁମାନେ ରିମୋଟ୍ ଅଫିସ୍ କରୁଛନ୍ତି, ଲାଇକ୍ ଲଣ୍ଡନର ଅଫିସ୍, ଏଠି ବସି କାମ କଲେ ସେମାନେ ଘଣ୍ଟା ପିଛା ହ୍ୟାଣ୍ଡସ୍ ଅନ୍ ମେସିନ୍ରେ ଯେତିକି ସମୟ ହାତ ରଖିବେ, ଲଗ୍ଇନ୍ କଲେ ତାଙ୍କର ଦରମା ଷ୍ଟାର୍ଟ ହୁଏ, ଯେତେବେଳେ ଲଗ୍ଆଉଟ୍ ହେଇଗଲେ ତାଙ୍କର ଦରମା ବନ୍ଦ ହେଇଯାଏ। ତ ହ୍ୟାଣ୍ଡସ୍ ଅନ୍ ଆୱାର୍ସ ବେସିସ୍ରେ ଦରମା ପାଇଲେଣି। ଯେତେବେଳେ ଦରମା ଘଣ୍ଟା ପିଛା ଆସିଗଲାଣି, ଦିନ ପିଛା ଆସିଗଲାଣି ଏବଂ work and compensation are related, ତ ସେଠି ଏଇଭଳିଆ ଗୋଟେ ଦୁନିଆରେ ଆମେ ଆମ ପିଢ଼ି, ନୂଆ ପିଢ଼ି ବିଶ୍ୱାସ କରିପାରିବ ନାହିଁ କି ନୋ ୱାର୍କ ନୋ ପେ ଟା ନୂଆ କଥା ନୁହେଁ, କାରଣ ସେ ଭାବି ନାହିଁ କେବେ କି କାମ ନ କରିକି ବି ଦରମା ମିଳେ। ତେଣୁ ଏଇଟା କେବଳ ସରକାରୀ ସେକ୍ଟରରେ ସମ୍ଭବ, ପ୍ରାଇଭେଟ୍ ସେକ୍ଟରରେ ଏସବୁ ସମ୍ଭବ ନୁହେଁ। ଏନି ସରକାରୀ ଚାକିରି ହେଉ ବା ପ୍ରାଇଭେଟ୍ ଚାକିରି ହେଉ, ଚାକିରିର ଗୋଟେ ନିୟମାବଳୀ ଅଛି, ଗୋଟେ ଲେବର ଲ ବା ଆପଣ ପେମେଣ୍ଟ ଅଫ୍ ୱେଜେସ୍ ଆକ୍ଟ, ବିଭିନ୍ନ ଆକ୍ଟ ତିଆରି ହେଇଛି ତାକୁ ସୁରକ୍ଷା ଦେବା ପାଇଁ, ଏବଂ ସେ ନିୟମ ଭିତରେ ତାକୁ ରହିକି କାମ କରିବାର ଅଛି। ଏବଂ ଯଦି ସେ ନିୟମ କହୁଛି କି ନୋ ୱାର୍କ ନୋ ପେ, ସେଥିରେ ଅବଜେକ୍ସନ୍ କରିବାର କାହାର ନାହିଁ। ଗଭର୍ଣ୍ଣମେଣ୍ଟ ଏଇ ଯେଉଁ ନୋଟିଫିକେସନ୍ ଆଣିକି ଆସିଲା, ସେଠି କହିଲା କି ଆପଣ ଛୁଟି ନେଇ ଆନ୍ଦୋଳନ କରିପାରିବେନି, ତ ସେଇଟା ହେବା ଉଚିତ
ଆପଣଙ୍କ ଉପରେ ମୁଁ ପୁରା ସହମତ। କାହିଁକି ଏଠି ମଧ୍ୟ ଆମେ ବି ଦେଖିବାର ଅଛି, ପିଲାଙ୍କର ରାଇଟ୍ସକୁ ପ୍ରୋଟେକ୍ଟ ବି କରିବାର ଅଛି ନା। ଆମେ ଗୋଟେ ସାଇଡ଼୍ ହେଇକି ଖାଲି ସମସ୍ତ, ମୁଁ କହିବିନି ଯେ ମୋର ଏଇଟା ଫଣ୍ଡା, ରାସ୍ତାକୁ ଯିବା ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ସେଇଠି ବି ଆମେ ଦେଖିବାର ଅଛି ଯେଉଁ ଗରିବ ପିଲାଟି ପାଠ ପଢ଼ୁଛି ତାର ଯେଉଁ ମାନସିକତା, ମାନସିକ ସ୍ତରରେ ଯେଉଁ ରହୁଛି, ହଁ, ସେଇଟାକୁ ବି ଆମେ ପ୍ରୋଟେକ୍ଟ କରିବାର ବି ଆବଶ୍ୟକତା ରହିଛି।
ଯେ ଆପଣ ଯେଉଁ କହୁଛନ୍ତି ପିଲାଙ୍କ ଉପରେ ତାର ପ୍ରଭାବ ପଡ଼ିଥାଏ, ପିଲା ଯେତେବେଳେ ଶିକ୍ଷକ ଅସନ୍ତୁଷ୍ଟ ଅଛନ୍ତି, ଶିକ୍ଷକଙ୍କୁ ଦରମା ମିଳୁନି, ତାର ପ୍ରଭାବ କ'ଣ କ୍ଲାସରୁମ୍ରେ ପଡ଼ିବନି? ଆମେ ସେ କଥା ବି ବୁଝିବା କଥା।
ଅଶୋକ ଭାଇ କହୁଛନ୍ତି ଗୋଟେ ସରକାରକୁ ସୁହାଇଲା କଥା କହୁଛନ୍ତି।
ନାଇଁ, ମୁଁ ସୁହାଇଲା କଥା କହୁନି।
ନାଇଁ, ଆପଣ ବି କୁହନ୍ତୁ। ମୋର କହିବା କଥା ନୁହେଁ। ଆପଣ ଯୋଉ କହୁଛନ୍ତି ପ୍ରୋଟେକ୍ସନ ଷ୍ଟୁଡେଣ୍ଟ, ଆପଣ କ'ଣ କର୍ତ୍ତବ୍ୟ ନୁହେଁ? ଅଶୋକ ଭାଇ, ମୋର କହିବା କଥା ଯେ ଆପଣ କ'ଣ କର୍ତ୍ତବ୍ୟ ନୁହେଁ ଗୋଟେ ରାଇଟ୍ କଥା କହିବା ପାଇଁ?
ନାଇଁ, ମୁଁ ତ କହୁଛି ରାଇଟ୍ କଥା।
ରାଇଟ୍ କଥା ହଉଛି ଏହା, ଯେତେବେଳେ ଆମେ ଲୋକଙ୍କୁ ଶାସନ, ଭାଇ ଯୋଉ କର୍ପୋରେଟ କଥା କହୁଥିଲେ, ଆୱାର ପିଛା ପଇସା ଦେଲେ ବି ତାଙ୍କ ପଇସାର ମାତ୍ରା ବହୁତ ଅଧିକା। ଏଠି ତମେ ସରକାରର କର୍ପୋରେଟ ଅଫିସ ତୁଳନା କରିପାରିବନି, ଯାହା ମୁଁ ତାଙ୍କୁ ସହମତ ପ୍ରକାଶ।
ନିଶ୍ଚିତ ଭାବରେ।
କିନ୍ତୁ ଆମର ଗୋଟେ ନିୟମ ଅଛି, ଏ ନିୟମରେ ଆମକୁ ତମେ ଲିଭ୍ ରୁଲ୍ କୌଣସିଟା ଦେଇନ, କୌଣସି ରୁଲ୍ ନାହିଁ। ଆମେ ରିଟାୟାର୍ଡ କଲେ 30 ବର୍ଷ 40 ବର୍ଷ ଚାକିରି କରିକି ଆମକୁ ପେନସନ୍ ଡେ ନାହିଁ, ସର୍ଭିସ କଣ୍ଡିସନ ଡେ ନାହିଁ, ମୁଣ୍ଡାମୁଣ୍ଡି ଦରମା ଦେଉଛନ୍ତି। ସିଏ ପୁଣି 4 ମାସର ଥରେ, 5 ମାସର ଥରେ। ଶୁଣନ୍ତୁ, ଯୋଉ ସେକ୍ରେଟାରୀ ଆପଣ ତାଙ୍କଠାରୁ ବେଶୀ ଜାଣିନାହାନ୍ତି, ସେ ଜାଣିଛନ୍ତି what is what happening in the department. ସିଏ କ'ଣ ଜାଣିନାହାନ୍ତି ଅଧ୍ୟାପକମାନେ ଯୋଉ ଦରମା ପାଉଛନ୍ତି? ଏଠି ଡିଫରେନ୍ସେସ୍ ଦରମା ଅଛି, ଜଣେ 2 ଲକ୍ଷ ପାଉଛି, ଜଣେ ଲକ୍ଷେ ପାଉଛି, ଜଣେ 50,000 ପାଉଛି, ଜଣେ 5,000 ପାଉଛି। ତା ସତ୍ତ୍ୱେ ବି ଏମାନେ 4 ମାସର ଥରେ ଦରମା ଦିଅନ୍ତିନି, 3 ମାସର ଥରେ ଦରମା ଦିଅନ୍ତିନି। ତମେ ଟ୍ୟୁସନ୍ ବନ୍ଦ କଲ, 7 ଘଣ୍ଟା କଲ, ଆମେ ତ ସବୁ ମାନୁଛୁ। ଏବେ ଆମର ଦାବିଟାକୁ ଗଣତନ୍ତ୍ର, ମାନେ ଗଣତନ୍ତ୍ର ନାହିଁ ବୋଲି ଚାଇନିଜ୍ ୱେ ଅଫ୍ ସପ୍ରେସନ୍ରେ ତମେ ଯିଏ ଆନ୍ଦୋଳନ କର ମାରିଦେବ, ତା ଚାକିରି ନେଇଯିବ। ତମେ କ'ଣ ଏମିତି ଚାକିରି ନେବା ପାଇଁ ତମେ କେବଳ ଗୋଟେ ଆଉ କୋର୍ଟ କଚେରୀ କିଛି ନାହିଁ? ତେଣୁ ଇଏ ଗୋଟେ କେବଳ ହେଉଛି ଶିକ୍ଷକମାନଙ୍କ ମାନସିକତାକୁ ହତ୍ୟା କରିବା ପାଇଁ। ଯେଉଁ କଥା ଆପଣ କହୁଥିଲେ, ଏଇଟା ପିଲାଙ୍କୁ ପାଠ ନ ପଢ଼ିବାର ଗୋଟେ ଅଲଗା ବାଟରେ ସେ କରୁଛନ୍ତି।
ଗୋଟେ ଓପିନିଅନ୍ ପଲ୍ କରାଯାଉ, ଏଇ ଟାଇପ୍ର କିଛି ନୂଆ ଜିନିଷ ହଉ, ଯେଉଁଟା ଆନ୍ଦୋଳନର ଯେଉଁ ନଷ୍ଟ ହେଉଛି ରିସୋର୍ସେସ୍, ସମୟ ନଷ୍ଟ ହେଉଛି ଆପଣମାନଙ୍କର, ରାସ୍ତାଘାଟ ଜାମ୍ ହେଉଛି, ବହୁତ ମ୍ୟାନ୍ ଆୱାର୍ସ ନଷ୍ଟ ହେଉଛି, ବହୁତ ଅସୁବିଧା ଭୋଗୁଛନ୍ତି ସାଧାରଣ ଲୋକେ ଏବଂ ସମସ୍ତଙ୍କର ultimately we are all tax payers and ସମସ୍ତେ ରିଏଲାଇଜ୍ କରୁଛନ୍ତି ପବ୍ଲିକରେ ଏଇଟା ଗୋଟେ ଲୋକମତ ଭାଇ କି ଆମର ପବ୍ଲିକ ପଇସାରୁ ଏମାନଙ୍କୁ ପଇସା ଦିଆହେଉଛି ଏବଂ ଯଦି ଏମାନେ କୌଣସି ପ୍ରକାରର ଅଘଟଣ କରୁଛନ୍ତି, ଲାଇକ୍ ରାସ୍ତା ଜାମ୍ କଲେ, ଆପଣ ଷ୍ଟ୍ରାଇକ୍ କଲେ, ପବ୍ଲିକର ସମ୍ପତ୍ତି ନଷ୍ଟ ହେଉଛି ବା ପବ୍ଲିକ ରିସୋର୍ସେସ୍ ୱେଷ୍ଟ ହେଉଛି, ତ ସେଇଟା ନ ହଉ।
ଅଲ୍ଟରନେଟିଭ କ'ଣ ଦେଲେ? ଆପଣ ରବିବାର କରିପାରନ୍ତି ବା ଟ୍ୱିଟର କରିପାରନ୍ତି, ଫେସବୁକ୍ କରିପାରନ୍ତି, କିନ୍ତୁ ପାଠପଢ଼ା ହାମ୍ପର ହେବନି। ଆମେ ବି ସହମତ ପ୍ରକାଶ କରୁଛୁ, ଆମେ ବି ସହମତ ପ୍ରକାଶ କରୁ। 30 ବର୍ଷ ହେଲା ଭାଇ, 30 ବର୍ଷ ହେଲା ଆମେ ପିଲାଙ୍କ ପାଇଁ ଆମ ଜୀବନ ଜୀବିକାକୁ ଜଳାଞ୍ଜଳି କରିଦେଲୁ। ଆଜି ଜଣେ ଦେଖିବେ ପ୍ରତିଦିନ ଟିଚର ମାନେ ମରୁଛନ୍ତି, ତାଙ୍କ ବିଧବା ପତ୍ନୀଟିଏ ପୁଅଟିଏ ଦାଣ୍ଡରେ ଭିକ ମାଗୁଛି, ମରିଗଲେ 2 ଲକ୍ଷ ଟଙ୍କା ପାଇବ, ଆଉ ଟଙ୍କାଟିଏ ନାହିଁ।
ଅନ୍ୟ କାମରେ ମୁଁ କହିପାରିବିନି, କିନ୍ତୁ ଶିକ୍ଷକତାରେ, ଡାକ୍ତରୀରେ ବି ଯେ ଶିକ୍ଷକତାରେ ଯଦି ଶିକ୍ଷକ ଆଉ ଛାତ୍ର ଭିତରେ ଗୋଟେ ଅନ୍ତରଙ୍ଗ ସମ୍ପର୍କ ସୃଷ୍ଟି ନହେଲା, ଶିକ୍ଷକ ତାର ପ୍ରାଣ ଦେଇକରି ତାର ଅନ୍ତରଙ୍ଗ ଭାବରେ ଯଦି ପାଠ ପଢ଼ାଇବା ପାଇଁ ଦାୟିତ୍ୱ ନ ନେଲା, ତାହେଲେ ପାଠପଢ଼ା ଠିକ୍ ହେଇପାରେ ନାହିଁ। ଆଉ ସେଇ ସମୟରେ ତାକୁ କହିବ ଯେ ତୋତେ ଦରମା ଦିଆଯିବନି, କିନ୍ତୁ ଦରମା ଦିଆ ନଗଲା ପରେ କି କମ୍ ଦରମା ଦିଆଯାଉଥିଲା ବେଳେ ବି ତୁ କିଛି ପ୍ରତିବାଦ କରିବୁ ନାହିଁ, ଏଇଟା କେତେ ଦୁର୍ଯୁକ୍ତିଯୁକ୍ତ? ଯଦି ଶିକ୍ଷାର ମାନ ବୃଦ୍ଧିରେ, ଗୁଣାତ୍ମକ ଅଭିବୃଦ୍ଧିରେ ଯଦି ଏଇଟା ସାହାଯ୍ୟ ନ କରୁଛି, ତାହେଲେ ଆମେ କେଉଁ ହିସାବରେ କହିବେ ଯେ ଏଇଟା ବହୁତ ଇଫେକ୍ଟିଭ ହେଲା ଆଉ ବହୁତ ବଢ଼ିଆ ଜିନିଷଟେ ହେଲା? ଯଦି ଖାଲି ବେତ ଧରିକିରି ଶିକ୍ଷକମାନଙ୍କୁ କୁହାଯାଏ ଯେ ତୁମେ ପାଠ ପଢ଼ା, ଆଉ ଯଦି ନ ପଢ଼େଇବ ତାହେଲେ ଇଏ ହେଇଯିବ, ସେ ହେଇଯିବ, ତାହେଲେ ଆମେ ଭଲ କଥା କିଛି ଆଶା କରିପାରିବା କି? ଖାସ କରିକିରି ମୁଁ ଶିକ୍ଷା କ୍ଷେତ୍ରରେ କହୁଛି। ଡାକ୍ତରକୁ କହିବେ ଯେ ବେତ ଧରିକିରି ନାହିଁ ତ ଏମିତି ଅପରେସନ୍ କର, ସେତେବେଳେ ସେଇ ଭିତରେ କ'ଣ ଗୋଟେ ଗଡ଼ବଡ଼ି ହେଇଯିବ। ତ ସେଟାକୁ ଆମେ ମଧ୍ୟ ଆମ ନଜରରେ ରଖିବା କଥା।
ଏଥର ଗୋଟେ ଦେଖନ୍ତୁ, ତାଙ୍କର କେମିତି ଫଲ୍ଟି ଷ୍ଟେଟମେଣ୍ଟ ହେଉଛି। ଅଗଷ୍ଟ ସେପ୍ଟେମ୍ବର ମାସରେ, ଏଇ ୟା ପୂର୍ବ ଗୋଟେ ମାସ ପୂର୍ବରୁ କହିଲେ କ୍ଲାସ୍ ପରୀକ୍ଷା ହେବ, ପାସ୍ ନ କଲେ ସେକେଣ୍ଡ ଇୟର ଯାଇପାରିବେନି। ଗୋଟେ ଦୁଇଟା କଲେଜ ପିଲା ଷ୍ଟ୍ରାଇକ୍ କଲେ, ପୁଣି ୱିଡ୍ର କରିଦେଲେ। ତାମାନେ ପିଲାମାନେ ଆନ୍ଦୋଳନ କରିବେ, ଗାର୍ଡ଼ିଆନ ମାନେ ଆନ୍ଦୋଳନ କରିବେ, ସରକାର ଆନ୍ଦୋଳନ କରିବ, କିନ୍ତୁ ଅଧ୍ୟାପକମାନେ ହେଲେ ତାଙ୍କ ଦରମାକୁ ବହିଷ୍କାର କରାଯିବ।
ଗାର୍ଡିଆନ ମାନେ ଦରମା ପାଇଁ କଣ? ଗାର୍ଡିଆନ ମାନେ କଣ ଦରମା ପାଇଁ ନା? ଆମେ ନାଇଁ, ଯୋଉଥିପାଇଁ ଆପଣ କହିଲେ ଗାର୍ଡିଆନ ମାନେ, ଶୁଣନ୍ତୁ, ଅଭିଭାବକ ମାନେ ଯେତେବେଳେ ପ୍ରୋଟେଷ୍ଟ କରନ୍ତି, ପଲିସି ଲେଭେଲ
ଯୋଉଥିପାଇଁ କରନ୍ତୁ ଆପଣ। ଆନ୍ଦୋଳନ ସବୁ ଆମେ କଣ ଆମେ କଣ କରୁଛୁ? ଆମେ କଣ
ଆମେ ସିବିଏସଇ ର ପଲିସି ଉପରେ କଲୁ।
ଆମେ କଣ ଯାଇଛୁ ଗୁଣ୍ଡାଗିରି କରିବା ପାଇଁ? ଆମେ କହୁଛୁ ଜୀବନ ଜୀବିକା ଆମେ ବି କହୁଛୁ ପଲିସି ପାଇଁ, ହଁ, ଦରମା ଦରକାର, ଗୋଟେ ଟିଚର ପାଇଁ ଦରମା ଦରକାର।
ଆମେ କହୁନୁ ଯେ ଆମକୁ ଦରମା।
ଗୋଟେ ଟିଚର ଖାଲି ଷ୍ଟୁଡେଣ୍ଟଟାକୁ ଆପଣ ଗୁରୁତ୍ୱ ଦେଲେ ହେଇପାରିବ ନାହିଁ। ଶିକ୍ଷା, ଶିକ୍ଷକ, ଶିକ୍ଷାୟତନ ତିନିଟା ଉନ୍ନତି ନହେଲେ ସେ ଶିକ୍ଷାୟତନ ହେଇପାରିବନି।
ସେଠି ଆପଣ ସେଟ୍ ଏକ୍ଜାମ୍ପଲ ସେଟ୍
ଡିଫାଇ କରୁନୁ ଆମେ, ଆମେ ଅଛୁ।
ଆପଣ ଯୋଉ କଥା କହିଲେ ଭାଇ, ସତ କଥା।
ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ନିଜର ସ୍ୱାଧୀନତାକୁ ଯେ ଆମେ କହିପାରିବୁନି, ୟା ପରେ କହିବେ ଆପଣମାନେ ଅନେଇ ପାରିବେନି କୁଆଡ଼େ, ୟା ପରେ କହିବେ ଆପଣମାନେ ଚାଲିପାରିବେନି।
କରିବାର କାହିଁକି?
ଏ କ'ଣ?
ମୁଁ ଗୋଟେ କହୁଛି, ଗୋଟେ ଶୁଣନ୍ତୁ, ଗୋଟେ ଜିନିଷ ହେଉଛି ଯେମିତି ଜାଣିଲେ ଏନରୋଲମେଣ୍ଟ କଥା ଉପରକୁ ଆସିଲେ ସାର୍ ଟିକେ ଇଏ କରିବେ। କ୍ଲାସ୍ ୱାନ୍ରେ ସରକାରୀ ବ୍ୟବସ୍ଥା ଭିତରେ କ୍ଲାସ୍ ୱାନ୍ରେ ଏନରୋଲମେଣ୍ଟ କମିଲା। ଏନରୋଲମେଣ୍ଟ ଯଦି କମିଲା, ମୁଁ କହିଲି ଠିକ୍ ଅଛି, ଏନରୋଲମେଣ୍ଟ ଆସିବ, ଫିଡର କ'ଣ ଅଛି, ଅଙ୍ଗନବାଡ଼ି ଆସିବ। ଅଙ୍ଗନବାଡ଼ିଟାକୁ ଆମେ ଯଦି ଭଲ ପ୍ରକାର କରିଦେବା, ତାହେଲେ ଏଇଟା ବି ଭଲ ହେଇଯିବ। ମୁଁ ଆଜି କହୁନି, ଆପଣମାନେ ଯଦି ଦେଖିବାକୁ ଯିବେ ଯେଉଁ ଚମ୍ପୁଆ ସବ୍ ଡିଭିଜନରେ, you will find the best anganwadi. ସେଠି କାହିଁକି ଏନରୋଲମେଣ୍ଟ ବଢ଼ିଗଲା? ଆମକୁ ଲାଗିଲା 5 ବର୍ଷ। ଆପଣ ଆଜି ରାଉରକେଲା ଯାଆନ୍ତୁ, ରାଉରକେଲା ଯାଆନ୍ତୁ, ଅର୍ବାନ ଦେଖିବେ, ରାଉରକେଲା ଅର୍ବାନରେ କେତେ ଏନରୋଲମେଣ୍ଟ ହେଇଛି।
ମଡେଲ ତିଆରି କରିବାର।
ମୁଁ ପାଞ୍ଚଟା ଯାକ ଅର୍ବାନ ଆପଣ ଦେଖନ୍ତୁ, ଯେତିକି ମେଟ୍ରୋ ଅଛି ରାଉରକେଲା, ଭୁବନେଶ୍ୱର, କଟକ କୁହନ୍ତୁ କି ସମ୍ବଲପୁର କୁହନ୍ତୁ କି ବରଗଡ଼ କୁହନ୍ତୁ କି ବ୍ରହ୍ମପୁର କୁହନ୍ତୁ କି ରାଉରକେଲା କୁହନ୍ତୁ, Rourkela will be the number one. କାହିଁକି ସେଠି ଏନରୋଲମେଣ୍ଟ? ଆମର ରେଗୁଲାର ହ୍ୟାମରିଂ ଥିଲା ସେଇଠି 10 ବର୍ଷ, ଆମେ ଖଟିଲୁ ପୁରା ନା ଏଇଠି ଗୋଟେ କିଛି ଦେଖେଇବା, କାହିଁକି ନ ହବ? Why not?
ନାଇଁ ଅଶୋକ ଭାଇ, ଆପଣ କଣ କହୁଛନ୍ତି ଏଇ ଟିଚର ନା, ଏଇ ଟିଚର ମାନେ ଆପଣ ଯାଆନ୍ତୁ, ଭିତରକୁ ଯାଆନ୍ତୁ।
ଆପଣ ଯୋଉଟା ଆପଣଙ୍କ
ଆମେ ଯୋଉ ଭଳିଆ କଲେଜରେ ଅଛୁ, ମୁଁ I belong to 662 category college, ଯୋଉଟାକି 90 ମସିହାରେ ସେ କଲେଜ ସବୁ ହେଇଛି। ବିଜୁ ପଟ୍ଟନାୟକ ଗଲା ପରେ କଲେଜ ସବୁ ହେଇଛି, ତାଙ୍କ ସମୟରେ ହେଇଛି। ଦରମା ପାଇଲେ 2009 ମସିହାରେ। ଇଏ ଟିଚର ମାନଙ୍କର କଣ୍ଟ୍ରିବ୍ୟୁସନ୍ 1600 488 ଯେଉଁ ଭାଇମାନେ ଆମର ଅଛନ୍ତି, ଏମାନେ ବୁଲି ବୁଲି ପିଲାଙ୍କୁ ଆଣନ୍ତି। ପିଲା ଖାଇବା ନଥାନ୍ତି, ତାଙ୍କୁ ଖାଇବାକୁ ଦେଇ ପାଠ ପଢ଼େଇଛୁ, ପ୍ୟାଣ୍ଟ ସାର୍ଟ ଦେଇ ପାଠ ପଢ଼ିଛୁ। You go, ତାକୁ ଦେଖନ୍ତୁ ଯେ ଟିଚର କଣ୍ଟ୍ରିବ୍ୟୁସନ ନାହିଁ ବୋଲି କୁହନ୍ତୁ।
ମୁଁ ମନା କରୁନି।
ନାଇଁ, ମୁଁ ତ ସେଥିରେ ଗୋଟେ କଥା କହିବି।
ଆମ ଟିଚର ମାନେ ବି 125 ଟଙ୍କା ଦରମା ପାଇଁ ଆମକୁ ପାଠ ପଢେଇଛନ୍ତି।
ଅଶୋକ ବାବୁ,
ମୁଁ ହଁ, ଏଇ ଯୋଉ ଇଫାରେ ଯୋଉମାନେ
ନାଇଁ, ହଁ,
ପ୍ରାଇଭେଟ ସ୍କୁଲ ଟିଚର ସେମାନେ ବହୁତ କରିଛନ୍ତି।
ଇଫାରେ ଯୋଉମାନେ
ତାପରେ ଲାଷ୍ଟକୁ ଏଣ୍ଡିଂ କ'ଣ ହେଲା ଆପଣଙ୍କର?
ବଟ୍ କଥା ହଉଛି, ତା ମାନେ କ'ଣ କି ଆମେ ଆନ୍ଦୋଳନ କରିବା ଏବଂ ପାଠ ପଢିବାନି?
ନା, ତା ମାନେ କ'ଣ ଆମେ କେବଳ ପାଠ ପଢିବୁ, ମରିବୁ, ମୋ ସ୍ତ୍ରୀ ପିଲା ସବୁ ମାରିଦେବେ, ଆନ୍ଦୋଳନ କରିବିନି?
ଦରମା
ଆପଣ ଆନ୍ଦୋଳନ ମାନେ କ'ଣ?
ଆନ୍ଦୋଳନ କରିବା,
ଆନ୍ଦୋଳନ କିଏ କାହିଁ କରିବ?
ସଲ୍ୟୁସନ ହେଲା ସାର୍, ଗୋଲକ ବାବୁ, ଗୋଲକ ବାବୁ।
ଆନ୍ଦୋଳନ କିଏ କରୁନାହାନ୍ତି, ତମେ ଆମକୁ ଅପରଚୁନିଟି ଦିଅନ୍ତୁ।
ଗୋଲକ ବାବୁ, ସଲ୍ୟୁସନ ହେଲା ବାଲାନ୍ସ।
ଆଜ୍ଞା।
ବାଲାନ୍ସ ମାନେ ପିଲା ଟିଚର ପାଠ ପଢ଼ାଇବା ପାଇଁ ବି ଆଗ୍ରହୀ ଅଛନ୍ତି, ଆଉ ଦରମା ଯଦି ନ ପାଇବେ ତାହେଲେ ପାଠ ପଢ଼ାରେ ବ୍ୟାଘାତ। ସାର୍, ଆଉ ଗୋଟେ
ଆନ୍ଦୋଳନରେ ଯୋଉ ଟିଚର ମାନେ ଯୋଗ ଦଉଛନ୍ତି, ସେମାନେ ଏକ୍ସଟ୍ରା କ୍ଲାସ କରୁଛନ୍ତି ଯାଇକି କି?
ହଁ।
ନାଇଁ, ଯଦି
ଆମେ ରବିବାର କରୁଛୁ, ଛୁଟି ଦିନ କରୁଛୁ, ଯେ ପ୍ରମାଣ ତାଙ୍କ ପ୍ରମାଣ ଅଛି ତାଙ୍କ ପାଖରେ।
କୋର୍ସ ସାରିଆ, ମୁଁ କୋର୍ସ ସାରିବି, ତାପରେ ଆନ୍ଦୋଳନ କରିବି ଯାଇକି।
ନାଇଁ, ଶୁଣନ୍ତୁ ସାର୍, ଆପଣ ନୂଆ ଲୋକ ଜାଣିଥିବେ ଜାଣିନି, ସରକାର ପାଖରେ ରିପୋର୍ଟ ଅଛି। ଆମେ ଯେତେବେଳେ ଆନ୍ଦୋଳନ କରୁ, ଆମକୁ ଜେଲ୍ ନେଇଛନ୍ତି, ଆସିକି ରବିବାର ପାଠ ପଢ଼ିଛୁ, ଛୁଟି ଦିନ ପାଠ ପଢ଼ିଛୁ, ଟ୍ୟୁଟୋରିଆଲ କ୍ଲାସ୍ ଉଠେଇ ଦେଲେ, କିଛି ସିଷ୍ଟମ ନାହିଁ। କେବଳ ଗୋଟେ ଲୋକଙ୍କୁ ସୁହାଣିଆ ଭଳିଆ ଆନ୍ଦୋଳନ କଲେ ତମକୁ ସସ୍ପେଣ୍ଡ କରିଦିଆଯିବ। ଆମ ଲୋକଙ୍କର ଧାରଣା ଅଛି ବୋଧେ ଟିଚର ମାନେ କେବଳ ଆନ୍ଦୋଳନ ପାଇଁ ଏଠି ଜଏନ୍ କରୁଛନ୍ତି।
ନା, ଆଗରୁ ଯେତେଟା ଜିନିଷ ହେଇଛି କି ଆନ୍ଦୋଳନ କରି ଆପଣମାନେ ଦାବି ମାନି ନେଇଛନ୍ତି। ତ ଯେତେବେଳେ ଆନ୍ଦୋଳନ କଲେ ହିଁ
ହଁ, ବାସ୍ ମୁଁ ତ ସେ କଥା କହୁଛି।
ନାଇଁ, ମାନିବା ଦାବି ମାନିବା ପଛରେ କାରଣ ହେଲା ସାର୍, ଯେତେବେଳେ ଗୋଟେ ବାର୍ଗେନିଂ ପଏଣ୍ଟରେ ଆପଣ ରହିଲେ, ତାପରେ ପୁଣି ଯେତେବେଳେ ଭୟ ପୁଣି ସମସ୍ତଙ୍କର, ସେମାନେ ଚାକିରିଆ, ସେମାନଙ୍କର ବି ଭୟ ଅଛି ଯେ ଯଦି ଅଧିକ ତାମାନେ if it goes beyond the limit, ସେମାନେ ତ ମାନିବାକୁ ବାଧ୍ୟ।
ଜିନିଷଟା ମିଳିବ, ଏଇଆ
ତ that does not mean that ଆପଣ ତାଙ୍କର ସବୁ ଅଧିକାର, ଟିଚରମାନଙ୍କର ସବୁ ଅଧିକାର, ଏବେ ସରକାରୀ କଲେଜମାନଙ୍କର କଲେଜ ଟିଚର କହିଲେ, ସ୍କୁଲ ଟିଚର କହିବେ, ପୁଣି ଆହୁରି ଅନ୍ୟମାନଙ୍କର କହିବେ, କାରଣ ପ୍ରାଇଭେଟ୍ ସଂସ୍ଥାରେ ଯଦି ଯେତେବେଳେ ଏଇ ଅଧିକାର ନାହିଁ, ତାହେଲେ ଟିଚରମାନଙ୍କୁ ଏଇ ଅଧିକାର କାହିଁକି ଦିଆହେଉଛି? ତାର ଅର୍ଥ ହେବ ସାର୍, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆମେ ରହିପାରିବାନି। ଆଉ ଆମ ନିଜ ଭିତରେ ଗୋଟେ ଯେମିତି ଇଚ୍ଛା ହେଉଛି ଯେ ଏଇ ଗଣତାନ୍ତ୍ରିକ ବ୍ୟବସ୍ଥାଟା ସବୁଠାରୁ ଖରାପ ଜିନିଷ, ଏହାକୁ ୱିଥଡ୍ର କରାଯାଉ କି ଏଇଟା ଏବାଣ୍ଡନ କରାଯାଉ, ତା ବଦଳରେ ଆମେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଛନ୍ତି ଅନେକ ସଂଘର୍ଷ ପରେ। ଆଉ ସେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବ୍ୟକ୍ତିର ସ୍ୱାଧୀନତା ଅଛି, ବ୍ୟକ୍ତିର ଅଧିକାରକୁ ମର୍ଯ୍ୟାଦା ଦେବାର କଥା ଅଛି, ଆମେ ସମ୍ମାନ ଦେବା ଶିଖିବା କଥା। ଆଉ ସାଧାରଣ ବ୍ୟକ୍ତି ହିସାବରେ ଆମେ ତାର we must honour it. ଆମେ ରେଦର ଦାବି କରିବା କଥା। ଏଇ ଯେଉଁ କୌଣସି ଜିନିଷ ସାର୍, ଗୋଟେ ସମୟରେ ପୁରୁଷମାନଙ୍କ ପାଇଁ ଭୋଟ ଅଧିକାର ଥିଲା, ଝିଅମାନଙ୍କ ପାଇଁ ନଥିଲା। ଆଉ ସେଟା ଅତି ସହଜରେ କୌଣସି ସରକାର କି ଯେଉଁ ମୋନାର୍କି ଥିଲା କି ରାଜା ଥିଲା ଏମିତି ଦେଇନାହାନ୍ତି, ସେମାନଙ୍କ ତା ପାଇଁ ସଂଘର୍ଷ କରିଛନ୍ତି। ଆଉ ଯଦି ସେତେବେଳେ ଆପଣ କହିଥାନ୍ତେ ନା, ହଁ, ଯଦି କହିଥାନ୍ତେ ନା ତୁମେ ଦାବି କରିପାରିବ ନାହିଁ, ତାହେଲେ ଦାବି କରିପାରିବ ନାହିଁ ଯଦି ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ଆଜି ମିଳିନଥାନ୍ତା, ତାହେଲେ
ପ୍ରପର ରିପ୍ରେଜେଣ୍ଟେସନ୍ ହେବା ଦରକାର।
ଏକ୍ଜାକ୍ଟଲି।
ଭଲ କଥାଟା ହେଇଥାନ୍ତା କି?
ମୁଁ ରାଜ୍ୟ ସରକାରଙ୍କର ଏ ଯେଉଁ ନୀତି ନିୟମ ହେଇଛି, ୟାକୁ ମୁଁ ନିଶ୍ଚିତ ଭାବରେ କହିବି ଅଗଣତାନ୍ତ୍ରିକ ଏବଂ ଗୋଟେ ଶିକ୍ଷକ ପେଟକୁ ନ ଦେଇ ବା ଗୋଟେ ସିଷ୍ଟମକୁ ନ ବଦଳେଇ କେବଳ ଗଣତାନ୍ତ୍ରିକ ଅଧିକାର ହଟେଇ ନେଲେ, ଫଣ୍ଡାମେଣ୍ଟାଲ ହଟେଇ ନେଲେ ୟାକୁ ମନ ଦୁଃଖ ହେବ। ଆମକୁ ପାଠ ପଢ଼ିବା ପାଇଁ କହିଲେ ବି ସେ ପାଠ ଅଧା ପଢ଼େଇବୁ, ଯେଉଁ ନିୟମ କରିବା କଥା ତାକୁ ସିନା ସମ୍ମାନ ଦେବୁ, କିନ୍ତୁ ଅନ୍ତର ସହିତ ଦେଇପାରିବୁନି। ତେଣୁ ରାଜ୍ୟ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଏବଂ ଆପଣ ସମସ୍ତଙ୍କୁ, ତମାମ ରାଜ୍ୟବାସୀଙ୍କୁ ଅନୁରୋଧ କରିବି, ଗୋଟେ ଶିକ୍ଷା ଶିକ୍ଷକ ଶିକ୍ଷାୟତନକୁ ପୂର୍ଣ୍ଣାଙ୍ଗ ରୂପରେଖ ଦିଅନ୍ତୁ। ଆନ୍ଦୋଳନ ହେବ ନାହିଁ। ଆମେ ଆନ୍ଦୋଳନକୁ ଗୋଟେ ପିକନିକ୍ ବୋଲି ଭାବୁନାହୁଁ, ଆମ ଜୀବନ ଜୀବିକାର ରାହା ବୋଲି ଭାବୁଛୁ। ଆଉ ଯଦି ତାକୁ କିଏ ଛଡ଼େଇ ନିଏ, ଯେତେ କଷ୍ଟ ହେଲେ ବି ଆମ ଦାବି ପାଇଁ ଆମେ ଯେକୌଣସି ଏକ୍ସଟେଣ୍ଟକୁ ଯାଇପାରିବୁ।
ଶିକ୍ଷକମାନେ ଯଦି ତାଙ୍କର ଏଇ ଅଧିକାର ନ ପାଆନ୍ତି, ତାହେଲେ ଭିନ୍ନ ରୂପରେ ସେଟା ପ୍ରତିଫଳିତ ହେବ, ଯାହାର କି ସାମାଜିକ କୁପ୍ରଭାବ ଆମେ ଦେଖିପାରିବା। ତା ପାଇଁ ମଧ୍ୟ ଆମେ ଚିନ୍ତା କରିବା କଥା। ଖାଲି ଅଧିକାରଟା କାଢ଼ି ନେବାର ଅର୍ଥ ନୁହଁ ଯେ ସବୁକିଛି ଠିକ୍ ହେଇଯିବ। ଅଧିକାର କାଢ଼ି ନେବାର ତ ନୂଆ କିଛି ନୂଆ ସମସ୍ୟା ସୃଷ୍ଟି ହେଇପାରେ, ତା ପାଇଁ ମଧ୍ୟ ଆମେ ସତର୍କ ରହିବା କଥା।
ଚାକିରି ଯିଏ କରୁଛି, ଶିକ୍ଷକକୁ ଯଦି ଗୋଟେ ବୃତ୍ତି ଭାବରେ ଗ୍ରହଣ କରାଯାଏ, ତ ବୃତ୍ତି ଜଣେ ସରକାରୀ ଚାକିରିରେ ଶିକ୍ଷକ ଆଉ ଜଣେ ବେସରକାରୀ ଶିକ୍ଷକ, ତା ଭିତରେ ଫରକ ଅଛି। ତ ସେ ଫରକଟା ସରକାର ତିଆରି କରୁଛନ୍ତି କି ୟାଙ୍କୁ ଏ ସୁବିଧା ଦିଆଯାଉ, ତାଙ୍କୁ ସେ ସୁବିଧା ଦିଆ ନଯାଉ। ତ ଶିକ୍ଷା ଯେଉଁ ଭାବନା ଆପଣ କହୁଛନ୍ତି କି ସରକାରୀ ଶିକ୍ଷକ ରହିବା ଦରକାର, ପ୍ରାଇଭେଟ୍ ଚାକିରିରେ ସେ ଶିକ୍ଷକର ସେ ଭାବନା ରହିବା ଉଚିତ ନୁହଁ। କେତେ ପରସେଣ୍ଟ ପିଲା ସହରାଞ୍ଚଳରେ ସରକାରୀ ସ୍କୁଲରେ ପଢ଼ୁଛନ୍ତି ଆଉ କେତେ ପରସେଣ୍ଟ ବେସରକାରୀ ସ୍କୁଲରେ ପଢ଼ୁଛନ୍ତି? ତ ଟିଚର ଯେତେବେଳେ ଜବ୍ ନିଜର କରୁଛି, ସେ ସବୁ ଭୁଲିକି ଚାକିରି କରିବା ଦରକାର
ନାଇଁ, ଏଇଟା ତ ଆମମାନଙ୍କ ମଧ୍ୟରେ ସାର୍ ଗୋଟେ ମିନିଟ୍, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିବି। ଏବେ ବି ସ୍କୁଲ ବ୍ୟବସ୍ଥାରେ 88-89% ପିଲା ପ୍ରାଇଭେଟ୍ ସ୍କୁଲରେ ନାହାନ୍ତି, ସରକାରୀ ସ୍କୁଲରେ ଅଛନ୍ତି। ଏବେ ଆପଣଙ୍କର ଭୁଲ ଧାରଣା ଯେ ସବୁ ପିଲା ପ୍ରାଇଭେଟ୍ ସ୍କୁଲକୁ ଯାଏ।
ନାଇଁ, ବେଶୀ ସରକାରୀ ସ୍କୁଲ ଅଛନ୍ତି।
ଆପଣ ଦେଖୁଛନ୍ତି 88, 89%, ତାର ଅର୍ଥ ହେଲା ଯେ ସ୍କୁଲ ବ୍ୟବସ୍ଥା, ସରକାରୀ ସ୍କୁଲ ବ୍ୟବସ୍ଥା ଭୁଷୁଡ଼ି ଯିବା ମାନେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯିବା।
ନାଇଁ, because numbers ବେଶୀ ମୋର
କାହିଁକି ଯେଉଁ 11%, 12% ପିଲା ପ୍ରାଇଭେଟ୍ ସ୍କୁଲରେ, ତାଙ୍କୁ ନେଇକି ଆପଣ କହୁଛନ୍ତି ଯେ ସବୁ
ନାଇଁ, ଏକ୍ଜାକ୍ଟଲି ସେ ନୁହଁ, କୌଣସି ପ୍ରକାରର ଆନ୍ଦୋଳନ
ସାର୍, ସେ ଯେଉଁ 11% 12% କୁହନ୍ତୁ ସାର୍, ମୁଁ ଏଇ ଗୋଟେ କହୁଥିଲି, ସେ ଯେଉଁ ଆପଣ କହିଲେ 89% ଯେଉଁ ଛୁଆ, ସେ କାହାର ଛୁଆ ପଢୁଛନ୍ତି? ଅନଅର୍ଗାନାଇଜ ସେକ୍ଟରର ଛୁଆମାନେ ପଢୁଛନ୍ତି, ଯେଉଁମାନଙ୍କର ମାନେ ବାସ୍ ଧନୀ ଲୋକମାନେ।
ନାଇଁ, ପ୍ରାଇଭେଟ୍ ସ୍କୁଲରେ ତ ଧନୀ ଲୋକଙ୍କର ଛୁଆ ପଢୁଛନ୍ତି।
ଆମେ ଇଭିନ୍ ଆମର ଟିଚର ମାନେ ବି ଆମେ ନିଜ ସିଷ୍ଟମ ଭିତରେ ମଧ୍ୟ ପଢୁନେ।
ଅନଅର୍ଗାନାଇଜ ସେକ୍ଟର ନା, ସେମାନେ ସେଇ କଲଚରରେ ବଡ଼ ହେଇଛନ୍ତି।
ମୁଁ ଚାକିରି କରିଛି ସରକାରୀ ବ୍ୟବସ୍ଥା ଭିତରେ।
ନାଇଁ, ସେଇଟା ତ ଅଲଗା, ସେଇଟା ଭିନ୍ନ ଡିବେଟ୍ ସାର୍।
ନାଇଁ।
ହଁ, ଏଠି କଥା ହେଉଛି କି ଆମେ ଗୋଟେ ନୋ ୱାର୍କ ନୋ ପେଟାକୁ ଆବନର୍ମାଲି ବା ଉଲ୍ଟା ଭାବରେ ନ ନେଇକି ତାକୁ ପଜିଟିଭଲି ନେବା, ଆନ୍ଦୋଳନ କରିବାର ଅନ୍ୟ ବାଟ ଖୋଜିବା ଏବଂ ଗଭର୍ଣ୍ଣମେଣ୍ଟକୁ କନଭିନ୍ସ କରିବା। ଏବଂ ଯେଉଁଟା ଆପଣ ଶିକ୍ଷା ନିଜର ଦରମା ପାଇଁ କହୁଛନ୍ତି, କାଲି ଆପଣ ଇନଫ୍ରାଷ୍ଟ୍ରକ୍ଚର ପାଇଁ ବି ଆନ୍ଦୋଳନ କରନ୍ତୁ, ପିଲାର ସୁବିଧା ପାଇଁ ଆନ୍ଦୋଳନ କରନ୍ତୁ, ସବୁ ଜିନିଷ ଲୋକଲୋଚନକୁ ଆସୁ ଏବଂ ହୋଲସମ୍ ଡେଭଲପମେଣ୍ଟ ହଉ।
ନାଇଁ, ଯେଉଁ
ଭଲ।
ଆପଣ କୁହନ୍ତୁ।
ଶିକ୍ଷକ ତାଙ୍କର ନିଜର ଭିନ୍ନ ମତ, ସରକାର ଯାହା ନିର୍ଦ୍ଦେଶନାମା ଜାରି କରିଛନ୍ତି, ସମୟ ସମୟରେ ଯେଉଁ ଦରମା ଠାରୁ ଆରମ୍ଭ କରିକି ଭିନ୍ନ ଭିନ୍ନ ଯେଉଁ ନିର୍ଦ୍ଦେଶନାମା ଜାରି ହୁଏ, ତାର ବିରୁଦ୍ଧରେ ତାର ଓଲଟା ମତ ଦେବାର ବି କ୍ଷମତା ପାଉ, ତାର ଅଧିକାର ପାଉ ଶିକ୍ଷକ। ଏଟ୍ the same time ତାର ଶ୍ରେଣୀକୁ, କାହିଁକି ଯଦି ପିଲା ନ ପଢ଼ିବେ ତାହେଲେ ଶିକ୍ଷକର କୌଣସି ସ୍ଥାନ ନାହିଁ ସମାଜରେ। ଶିକ୍ଷକ ତାପରେ ହିଁ ଯତ୍ନଶୀଳ ହେବ, ଯତ୍ନଶୀଳ ହେଉଛି ମଧ୍ୟ, ଆଗକୁ ମଧ୍ୟ ଯତ୍ନଶୀଳ ହେବାର ଆବଶ୍ୟକତା ରହିଛି। ଆଉ ଯଦି ସେ ଯତ୍ନଶୀଳ ନ ହେବ, ତାହେଲେ ତାର ଶିକ୍ଷକତାର କୌଣସି ମର୍ଯ୍ୟାଦା ନାହିଁ, ତାର କୌଣସି ପଦମର୍ଯ୍ୟାଦା ନାହିଁ। ୱିଦାଉଟ୍ ଟିଚିଂ କେହି ନିଜକୁ ଶିକ୍ଷକତା କି ମୁଁ ଶିକ୍ଷକତା କରୁଛି କି ଶିକ୍ଷକ ବୋଲିକି ନିଜକୁ ପରିଚୟ ଦେଇପାରିବେ ନାହିଁ।
ଶିକ୍ଷାର ପରିବେଶ, ଆମ୍ବିଏନ୍ସଟା ଗୋଟେ ସେମିତି ହେବା ଦରକାର। ସେଠି ଟିଚର ମାନେ ରାସ୍ତାକୁ ଆସିବା ଠିକ୍ ନୁହେଁ। ସରକାର ମଧ୍ୟ ତାର ଆଲୋକେସନ୍, ବଜେଟରେ ଆଲୋକେସନ୍ ବଢ଼େଇବାର ମଧ୍ୟ ଆବଶ୍ୟକତା ରହିଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତାର ମଧ୍ୟ ଆଲୋକେସନ୍ ବଢ଼େଇବାର ବି ଆବଶ୍ୟକତା ରହିଛି। ଆଉ ଏଥିରେ ମାନେ ଗୋଟେ ଜିନିଷ ହେଉଛି, ଏକଚାଟିଆ ଭାବରେ କରିଦେବାଟା ଠିକ୍ ନୁହଁ। ପ୍ୟାରେଣ୍ଟସ୍ କନସଲଟେସନ୍, କନସଲଟେଟିଭ୍ ମୋଡ଼ରେ ଆସିବା ଦରକାର।
କରିଥିଲେ
ହଁ, ପ୍ୟାରେଣ୍ଟସ୍ ମାନଙ୍କର ମତାମତ ନେବା ଦରକାର, କାହିଁକିନା ସବୁବେଳେ ଯେ ଆମେ ପୋଲିସ ରାଜ କରିକି କରିବା ସେଇଟାକୁ ଫେଭରେବଲ୍ ନୁହଁ। ସେପଟେ ମଧ୍ୟ ଆମେ ପିଲାମାନଙ୍କର ଇଣ୍ଟରେଷ୍ଟଟା ଦେଖିବାର ମଧ୍ୟ ଆବଶ୍ୟକତା ଅଛି। ଏଠି କହିଲେ ଆମେମାନେ ସାମ୍ନାକୁ ଆସିବୁ, କିନ୍ତୁ ପ୍ରୋଭାଇଡେଡ଼ ପିଲାମାନଙ୍କର ଇଣ୍ଟରେଷ୍ଟ ଦରକାର। ଆଉ ପିଲାମାନେ ଯେମିତି କ୍ଲାସରୁମ୍ ଯେଉଁଟା ଭାଇ କହୁଥିଲେ, ପିଲାମାନେ ଗୋଟେ ବେଳେ ରହୁନାହାନ୍ତି, କାହିଁକି ରହିବେନି? ପିଲାମାନଙ୍କୁ ସେଇଭଳିଆ କଣ୍ଡୁସିଭ୍ ଆଟମୋସ୍ଫିୟର, ଆମ୍ବିଏନ୍ସ, ଡିସ୍କମ୍ଫର୍ଟ, କାହିଁକି ସେ ଡିସ୍କମ୍ଫର୍ଟ ଫିଲ୍ କରିବ? ମୋ କ୍ଲାସରେ ଅମୁକ ସାର୍ଙ୍କର କ୍ଲାସ୍ ଅଛି, ଆମେ ଯେମିତି ହେଲେ ରହିବୁ। ସେଇଠି ଗୋଟେ ଜିନିଷଟା ହେବାର ଆବଶ୍ୟକତା ମଧ୍ୟ ରହିଛି।
ଠିକ ଅଛି। ସର୍ବଶ୍ରେଷ୍ଠ ଆପଣ ସମସ୍ତଙ୍କ ମତବାଦକୁ ଆଖି ଆଗରେ ରଖି, teaching community, teaching profession is a different profession. ଆକୁ ଆପଣମାନେ ଅଲଗା କାହା ସହିତ ତୁଳନା କଲେ ହେବନି। ଏହାର ଗୋଟେ ମାନସିକ ସନ୍ତୁଳନ ଦରକାର। ଏ ମାନସିକ ସନ୍ତୁଳନ ଯେତେବେଳେ ବ୍ୟାଘାତ ହେବ, ଏ ଦେଶର କ୍ଷତି ହେବ। ପିଲାଟି ଯଦି ଭଲ ପାଠ ପଢ଼ିବନି, ଠିକ୍ ପାଠ ପଢ଼ିବନି, ତେବେ ଇଏ ଦେଶର ପ୍ରଭୂତ କ୍ଷତି ରହିବ। କେବଳ ମାନ୍ୟବର ସଚିବ ଯେଉଁ ଅର୍ଡ଼ର କରିଛନ୍ତି, ସେ ଅର୍ଡ଼ରକୁ ଆଉ ଥରେ ତର୍ଜମା କରିବାର ଆବଶ୍ୟକତା ରହିଛି। ପ୍ରଥମେ ଶିକ୍ଷକମାନଙ୍କର ଅଭାବ ପୂରଣ କରାଯାଉ ଏବଂ ତାପରେ ଚାବୁକ ମାରିଲେ ଆମେ ତାକୁ ସହ୍ୟ କରିବୁ। ନଚେତ୍ ଏ ଗଣତନ୍ତ୍ର ପ୍ରକ୍ରିୟାରେ ଆନ୍ଦୋଳନ ଏ ବାଟରେ ନହେଲେ ବି, ଯଦି ଆମକୁ ସେ ଷ୍ଟ୍ରାଇକ୍ ନ କରିଦେବେ, ଆମେ କୋର୍ଟ ଅଫ୍ ଲ ଯାଇପାରୁ, ଯାହା ଆପଣମାନଙ୍କ ତାକୁ ମଧ୍ୟ ଯାଇପାରୁ, ଛୁଟି ଦିନ ଆନ୍ଦୋଳନ କରିପାରୁ, କିନ୍ତୁ ଆମର ନ୍ୟାଯ୍ୟ ଦାବିକୁ ପାଇବା ପର୍ଯ୍ୟନ୍ତ ଇଏ ପ୍ରଚେଷ୍ଟା ଜାରି ରହିବ।